ପଞ୍ଚଦେବତାଙ୍କର ଉପାସନା ରହିଛି। ଏ ପଞ୍ଚଦେବତାଙ୍କର ଅନୁସାରେ ମଧ୍ୟ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଗଠିତ ହୋଇଥାଏ। ଗଣେଶଙ୍କର ମନ୍ଦିର ଦେଖିବେ, ସେଭଳି ଭାବରେ ବିଷ୍ଣୁଙ୍କର ମନ୍ଦିର ଦେଖିବେ, ସେଭଳି ଭାବରେ ଆପଣ ଦେଖିବେ ଦେବୀଙ୍କର ମନ୍ଦିର, ସେଭଳି ଭାବରେ ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଦେଖିବେ, ଆଉ ଶିବଙ୍କର ମନ୍ଦିର ଦେଖିବେ। ଯେତେବେଳେ ସୂର୍ଯ୍ୟନାରାୟଣଙ୍କର କଥା ଆସିଥାଏ, ସେତେବେଳେ ସୂର୍ଯ୍ୟନାରାୟଣଙ୍କର ମନ୍ଦିରକୁ ଆପଣ କେତେଥର ପ୍ରଦକ୍ଷିଣ କରିବେ ନା ସପ୍ତବାର ପ୍ରଦକ୍ଷିଣ କରିବାର ପାଇଁ ସ୍ୱତନ୍ତ୍ର ଭାବରେ ବିଧାନ ଲେଖାଯାଉଛି। ଯେତେବେଳେ ସ୍ୱତନ୍ତ୍ର ଭାବରେ ଆସିଥାଏ ବିଷ୍ଣୁଙ୍କର ମନ୍ଦିର, ସେ ବିଷ୍ଣୁଙ୍କର ମନ୍ଦିରକୁ ମଧ୍ୟ ଚାରିଥର ସମ୍ପୂର୍ଣ୍ଣ ଭାବରେ ପରିକ୍ରମା କରିବେ। କଥା ଆସିଥାଏ, ଗଣେଶଙ୍କର ମନ୍ଦିର ମଧ୍ୟ ସେଭଳି ଭାବରେ ଚାରିଥର ପ୍ରଦକ୍ଷିଣ କରିବେ। ସେଭଳି ଭାବରେ ତିନିଥର ପ୍ରଦକ୍ଷିଣ ମଧ୍ୟ ରହିଛି। ହନୁମାନଙ୍କର ତିନିଥର ପ୍ରଦକ୍ଷିଣ କଥା ମଧ୍ୟ ଆସିଥାଏ। ଦେବୀଙ୍କର ମନ୍ଦିର ପରିକ୍ରମା କଥା ଆସିଥାଏ। ଦେବୀଙ୍କର ମନ୍ଦିର ମଧ୍ୟ ଆପଣ ପରିକ୍ରମା କରିବେ କେତେଥର ନା ଚାରିଥର ପରିକ୍ରମା କରିବେ। ଆଉ ଯେତେବେଳେ ଶିବଙ୍କର କଥା ଆସିଥାଏ, ସେତେବେଳେ ଅର୍ଦ୍ଧ ପରିକ୍ରମା।